ତିନି ରଥ ତାଳଧ୍ୱଜ, ଦେବଦଳନ, ନନ୍ଦିଘୋଷ, ରୁକୁଣା ରଥ ତ ନୁହଁ, ସିଏ ଅଲଗା। ଏ ତିନି ରଥରେ 9 ଜଣ ଲେଖେ ପାର୍ଶ୍ୱ ଦେବତା ରହନ୍ତି। ତାଳଧ୍ୱଜ ରଥରେ ଯେଉଁ 9 ଜଣ ପାର୍ଶ୍ୱ ଦେବତା, ତା ଭିତରେ କିଏ କିଏ? ଗଣେଶ, କାର୍ତ୍ତିକ, ସର୍ବମଙ୍ଗଳା, ହଳାୟୁଧ, ଏମିତି ଇଏ ହେଉଛନ୍ତି 9 ଜଣ ପାର୍ଶ୍ୱ ଦେବତା। ତା ଭିତରେ କାର୍ତ୍ତିକ ବି ଅଛନ୍ତି ତାଳଧ୍ୱଜ ରଥରେ। ପାର୍ଶ୍ୱ ଦେବତା ରୂପେ ଭଗବାନ କାର୍ତ୍ତିକେୟ ତାଳଧ୍ୱଜ ରଥରେ ହିଁ ରହନ୍ତି। ତାର କାରଣ, ତାଳଧ୍ୱଜ ରଥରେ କିଏ ବିଜେ କରନ୍ତି? ମହାପ୍ରଭୁ ବଳଭଦ୍ର। ବଳଭଦ୍ର ବିଜେ କରନ୍ତି ତାଳଧ୍ୱଜ ରଥରେ। ଆଉ ବଳଭଦ୍ର ଶିବଙ୍କର ଅବତାର। ତେଣୁକରି ଗଣେଶ, କାର୍ତ୍ତିକ, ସର୍ବମଙ୍ଗଳା ଏ ସମସ୍ତେ ଅଛନ୍ତି ତାଳଧ୍ୱଜ ରଥରେ। ଏମାନେ ହେଉଛନ୍ତି ପାର୍ଶ୍ୱ ଦେବତା। ଏହା ସମ୍ପୂର୍ଣ୍ଣ ସତ୍ୟ। ତିନି ରଥ ତାଳଧ୍ୱଜ, ଦେବଦଳନ, ନନ୍ଦିଘୋଷ, ରୁକୁଣା ରଥ ତ ନୁହଁ, ସିଏ ଅଲଗା। ଏ ତିନି ରଥରେ 9 ଜଣ ଲେଖେ ପାର୍ଶ୍ୱ ଦେବତା ରହନ୍ତି। ତାଳଧ୍ୱଜ ରଥରେ ଯେଉଁ 9 ଜଣ ପାର୍ଶ୍ୱ ଦେବତା, ତା ଭିତରେ କିଏ କିଏ? ଗଣେଶ, କାର୍ତ୍ତିକ, ସର୍ବମଙ୍ଗଳା, ହଳାୟୁଧ, ଏମିତି ଇଏ ହେଉଛନ୍ତି 9 ଜଣ ପାର୍ଶ୍ୱ ଦେବତା। ତା ଭିତରେ କାର୍ତ୍ତିକ ବି ଅଛନ୍ତି ତାଳଧ୍ୱଜ ରଥରେ। ପାର୍ଶ୍ୱ ଦେବତା ରୂପେ ଭଗବାନ କାର୍ତ୍ତିକେୟ ତାଳଧ୍ୱଜ ରଥରେ ହିଁ ରହନ୍ତି। ତାର କାରଣ, ତାଳଧ୍ୱଜ ରଥରେ କିଏ ବିଜେ କରନ୍ତି? ମହାପ୍ରଭୁ ବଳଭଦ୍ର। ବଳଭଦ୍ର ବିଜେ କରନ୍ତି ତାଳଧ୍ୱଜ ରଥରେ। ଆଉ ବଳଭଦ୍ର ଶିବଙ୍କର ଅବତାର। ତେଣୁକରି ଗଣେଶ, କାର୍ତ୍ତିକ, ସର୍ବମଙ୍ଗଳା ଏ ସମସ୍ତେ ଅଛନ୍ତି ତାଳଧ୍ୱଜ ରଥରେ। ଏମାନେ ହେଉଛନ୍ତି ପାର୍ଶ୍ୱ ଦେବତା। ଏହା ସମ୍ପୂର୍ଣ୍ଣ ସତ୍ୟ। ତିନି ରଥ ତାଳଧ୍ୱଜ, ଦେବଦଳନ, ନନ୍ଦିଘୋଷ, ରୁକୁଣା ରଥ ତ ନୁହଁ, ସିଏ ଅଲଗା। ଏ ତିନି ରଥରେ 9 ଜଣ ଲେଖେ ପାର୍ଶ୍ୱ ଦେବତା ରହନ୍ତି। ତାଳଧ୍ୱଜ ରଥରେ ଯେଉଁ 9 ଜଣ ପାର୍ଶ୍ୱ ଦେବତା, ତା ଭିତରେ କିଏ କିଏ? ଗଣେଶ, କାର୍ତ୍ତିକ, ସର୍ବମଙ୍ଗଳା, ହଳାୟୁଧ, ଏମିତି ଇଏ ହେଉଛନ୍ତି 9 ଜଣ ପାର୍ଶ୍ୱ ଦେବତା। ତା ଭିତରେ କାର୍ତ୍ତିକ ବି ଅଛନ୍ତି ତାଳଧ୍ୱଜ ରଥରେ। ପାର୍ଶ୍ୱ ଦେବତା ରୂପେ ଭଗବାନ କାର୍ତ୍ତିକେୟ ତାଳଧ୍ୱଜ ରଥରେ ହିଁ ରହନ୍ତି। ତାର କାରଣ, ତାଳଧ୍ୱଜ ରଥରେ କିଏ ବିଜେ କରନ୍ତି? ମହାପ୍ରଭୁ ବଳଭଦ୍ର। ବଳଭଦ୍ର ବିଜେ କରନ୍ତି ତାଳଧ୍ୱଜ ରଥରେ। ଆଉ ବଳଭଦ୍ର ଶିବଙ୍କର ଅବତାର। ତେଣୁକରି ଗଣେଶ, କାର୍ତ୍ତିକ, ସର୍ବମଙ୍ଗଳା ଏ ସମସ୍ତେ ଅଛନ୍ତି ତାଳଧ୍ୱଜ ରଥରେ। ଏମାନେ ହେଉଛନ୍ତି ପାର୍ଶ୍ୱ ଦେବତା। ଏହା ସମ୍ପୂର୍ଣ୍ଣ ସତ୍ୟ। ତିନି ରଥ ତାଳଧ୍ୱଜ, ଦେବଦଳନ, ନନ୍ଦିଘୋଷ, ରୁକୁଣା ରଥ ତ ନୁହଁ, ସିଏ ଅଲଗା। ଏ ତିନି ରଥରେ 9 ଜଣ ଲେଖେ ପାର୍ଶ୍ୱ ଦେବତା ରହନ୍ତି। ତାଳଧ୍ୱଜ ରଥରେ ଯେଉଁ 9 ଜଣ ପାର୍ଶ୍ୱ ଦେବତା, ତା ଭିତରେ କିଏ କିଏ? ଗଣେଶ, କାର୍ତ୍ତିକ, ସର୍ବମଙ୍ଗଳା, ହଳାୟୁଧ, ଏମିତି ଇଏ ହେଉଛନ୍ତି 9 ଜଣ ପାର୍ଶ୍ୱ ଦେବତା। ତା ଭିତରେ କାର୍ତ୍ତିକ ବି ଅଛନ୍ତି ତାଳଧ୍ୱଜ ରଥରେ। ପାର୍ଶ୍ୱ ଦେବତା ରୂପେ ଭଗବାନ କାର୍ତ୍ତିକେୟ ତାଳଧ୍ୱଜ ରଥରେ ହିଁ ରହନ୍ତି। ତାର କାରଣ, ତାଳଧ୍ୱଜ ରଥରେ କିଏ ବିଜେ କରନ୍ତି? ମହାପ୍ରଭୁ ବଳଭଦ୍ର। ବଳଭଦ୍ର ବିଜେ କରନ୍ତି ତାଳଧ୍ୱଜ ରଥରେ। ଆଉ ବଳଭଦ୍ର ଶିବଙ୍କର ଅବତାର। ତେଣୁକରି ଗଣେଶ, କାର୍ତ୍ତିକ, ସର୍ବମଙ୍ଗଳା ଏ ସମସ୍ତେ ଅଛନ୍ତି ତାଳଧ୍ୱଜ ରଥରେ। ଏମାନେ ହେଉଛନ୍ତି ପାର୍ଶ୍ୱ ଦେବତା। ଏହା ସମ୍ପୂର୍ଣ୍ଣ ସତ୍ୟ।